କଲେଜ ହେଉଛି ଶିକ୍ଷାର ମନ୍ଦିର। ସେଠାକୁ ଛାତ୍ରଛାତ୍ରୀମାନେ ନିଜର ଶୈକ୍ଷିକ ବିକାଶ ଏବଂ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଆସିଥାନ୍ତି। କିନ୍ତୁ ଆଜିକାଲି ଏହାର ସଂଜ୍ଞା ବଦଳି ଯାଇଛି। ସ୍କୁଲ କଲେଜ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏଠାରେ ପାଠପଢ଼ା କମ୍ ଏବଂ ସାଠ ଅଧିକ ହେଉଥିବା ଦେଖାଦେଇଛି। କେବେ ପିଲାମାନେ କଲେଜ ଛାତରେ ଚଢ଼ି ରିଲ୍ କରୁଛନ୍ତି ତ କେବେ କଳାପଟାରେ ଏଣୁ ତେଣୁ ଲେଖି ପକାଉଛନ୍ତି। ଏବେ କଲେଜ ପରିସରରୁ ଦୁଇ ଛାତ୍ରଛାତ୍ରୀଙ୍କ ବିବାହର ଭିଡିଓ ଦେଖିବାକୁ ମିଳିଛି। ଶଙ୍ଖା ଓ ସିନ୍ଦୁର ଦେଇ ଉଭୟ ଛାତ୍ରଛାତ୍ରୀ ପରସ୍ପରକୁ ବିବାହ କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, କିଛିଦିନ ତଳେ ଯୁକ୍ତ ଦୁଇର ଜଣେ ଛାତ୍ର ଓ ଚାରିଜଣ ଛାତ୍ରୀ କଲେଜ ପାଚେରୀ ନିକଟକୁ ଯାଇଥିଲେ। ସେଠାରେ ଛାତ୍ର ଜଣକ ଜଣେ ଛାତ୍ରୀଙ୍କୁ ସିନ୍ଦୁର ଦେବା ସହ ହାତରେ ଶଙ୍ଖା ପିନ୍ଧାଇ ବିବାହ କରିଥିଲେ। ପାଖରେ ଥିବା ଅନ୍ୟ ତିନି ଜଣ ଛାତ୍ରୀ ସେମାନଙ୍କ ବିବାହକୁ ସମର୍ଥନ କରିବା ସହ ଭିଡିଓ ରେକର୍ଡିଂ କରିଥିଲେ।
ଯଥା ରାବଣସ୍ୟ ମନ୍ଦୋଦରୀ।
ଇଆଡ଼େ ଇଆଡ଼େ ଅନ୍ନ ଟିକେ, ଇଆଡ଼େ ଅନ୍ନ ତ ଟିକେ ଇଆଡ଼େ। ଆରେ ଅନ୍ନ କ୍ୟାମେରାକୁ ତ ଦି ଜଣ।
ଚାମୁଣ୍ଡାୟ ସ୍ୱାହା। ଓ ମୁଣ୍ଡିଆ ମାର ମାର। ଯଥା ରାବଣସ୍ୟ ମନ୍ଦୋଦରୀ।
ଇଆଡ଼େ ଇଆଡ଼େ ଅନ୍ନ ଟିକେ, ଇଆଡ଼େ ଅନ୍ନ ତ ଟିକେ ଇଆଡ଼େ। ଆରେ ଅନ୍ନ କ୍ୟାମେରାକୁ ତ ଦି ଜଣ।
ଚାମୁଣ୍ଡାୟ ସ୍ୱାହା।
ଏବେ ସୋସିଆଲ ମିଡିଆରେ ଭିଡିଓଟି ଖୁବ୍ ଭାଇରାଲ ହେଉଛି। ବୟସର ଯଥେଷ୍ଟ ପୂର୍ବରୁ ଉଭୟ ହିନ୍ଦୁ ପରମ୍ପରା ଅନୁସାରେ ପରସ୍ପରକୁ ବିବାହ କରିନେଇଛନ୍ତି। ହୋମ, ନିଆଁ, ବାଣ, ରୋଷଣୀ ବିନା କେବଳ ଶଙ୍ଖା ସିନ୍ଦୁରରେ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପେ ବାଛି ନେଇଛନ୍ତି। ଏହି ଘଟଣା ଏକ ସାଧାରଣ ଘଟଣା ନୁହେଁ। ଏହାକୁ ଗମ୍ଭୀରତାର ସହ ନେବା ଉଚିତ, ନଚେତ୍ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ। କଲେଜରେ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। କଲେଜ ପଛପଟେ କିଛି ପିଲା ଏଭଳି କାଣ୍ଡ ଘଟାଇଥିବା ବେଳେ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ କଥା ପହଞ୍ଚିଛି। କଲେଜ ଅଧ୍ୟକ୍ଷଙ୍କୁ ଏନେଇ ଅବଗତ କରିବା ପରେ ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ କଲେଜକୁ ଡକାଯାଇଛି। ଅଭିଭାବକଙ୍କ ଉପସ୍ଥିତିରେ ପିଲାମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି।
ଯଥା ରାବଣସ୍ୟ ମନ୍ଦୋଦରୀ।
ଇଆଡ଼େ ଇଆଡ଼େ ଅନ୍ନ ଟିକେ, ଇଆଡ଼େ ଅନ୍ନ ତ ଟିକେ ଇଆଡ଼େ। ଆରେ ଅନ୍ନ କ୍ୟାମେରାକୁ ତ ଦି ଜଣ।
ଚାମୁଣ୍ଡାୟ ସ୍ୱାହା। ଓ ମୁଣ୍ଡିଆ ମାର ମାର।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।